ଆଲୋଚନାକୁ ଆସିବା କେବିସି ହଟସିଟ୍ରେ ଓଡ଼ିଆ ଝିଅ। କୌନ ବନେଗା କରୋଡ଼ପତିରେ ଓଡ଼ିଆ ଝିଅ ତାଙ୍କର କମାଲ କରିଛନ୍ତି, ଜିତିଛନ୍ତି 12,50,000 ଟଙ୍କା। କେବିସିର ହଟସିଟ୍ରେ ଓଡ଼ିଆ କଳା ସଂସ୍କୃତିର କଥା ମଧ୍ୟ କହିଛନ୍ତି ଏବଂ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମଧ୍ୟ ଉପହାରରେ ଖଜା ଦେଇଛନ୍ତି, ଯାହାକୁ ବିଗ୍ ବି ସାଦରରେ ଗ୍ରହଣ କରିଛନ୍ତି ଏବଂ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଅଗଷ୍ଟ 14 ତାରିଖରେ ସୋନି ଟିଭିରେ ପ୍ରସାରିତ ହୋଇଥିଲା ଏହି ଏପିସୋଡଟି ଏବଂ ସେଥିରେ ଯାହା ପ୍ରଶ୍ନ ରହିଥିଲା ତାର ଉତ୍ତର ରଖିଥିଲେ ଅମୃତା। ଓଡ଼ିଆ କଳା ସଂସ୍କୃତିର ପ୍ରଚାର ପ୍ରସାର କରି ପ୍ରଶଂସା ମଧ୍ୟ ସାଉଁଟିଛନ୍ତି, ଯେ କି 25 ବର୍ଷରେ କେବିସିର ସ୍ୱତନ୍ତ୍ର ଏପିସୋଡରେ ଭାଗ ନେଇଥିଲେ ଏବଂ ଅମିତାଭଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି। ତା ସହିତ 12,50,000 ଟଙ୍କା ମଧ୍ୟ ଜିତିଛନ୍ତି। କେବିସିର ହଟସିଟ୍ରେ ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି ଏବଂ ବିଗ୍ ବିଙ୍କ ସହିତ କଥାବାର୍ତ୍ତା କରିବା ସହିତ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ, ଯେଉଁ ଏପିସୋଡଟି ଦେଖିବା ପରେ ସମସ୍ତ ଓଡ଼ିଆ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଓଡ଼ିଆ ଝିଅ କମାଲ ଦେଖାଇଛନ୍ତି ଏବଂ ତାଙ୍କର ଅମୃତା ସାବତ, ଯିଏକି କେବିସି ବା କୌନ ବନେଗା କରୋଡ଼ପତିରେ ସାମିଲ ହୋଇଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ମିଳିଥିଲା, ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଥିଲେ। 25 ବର୍ଷରେ ଯେଉଁ ସ୍ୱତନ୍ତ୍ର ଏପିସୋଡଟି ପହଞ୍ଚିଥିଲା କେବିସିରେ, ସେଥିରେ ସେ ଭାଗ ନେଇଥିଲେ ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇ। ତେବେ ତାଙ୍କ ସହିତ ଏବଂ ତାଙ୍କର କେମିତି ରହିଥିଲା ଅନୁଭୂତି କେବିସିରେ ଭାଗ ନେବା ପରେ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସତ୍ୟଜିତ ସେନ, ଭୁବନେଶ୍ୱର ରିପୋର୍ଟର।
କେବିସି ଶୋରେ ଚମକିଲେ ଓଡ଼ିଆ ଝିଅ, ନିଜର ଜଲୱା ଦେଖାଇଲେ ଆଉ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବିଷୟରେ ବି ଚର୍ଚ୍ଚା କଲେ ଆଉ ପ୍ରଚାର ପ୍ରସାର ବି କଲେ। ମ୍ୟାଡ଼ାମ୍, ବହୁତ ବହୁତ ଶୁଭେଚ୍ଛା, କାରଣ ସେଇ ସମୟରେ ବେଳେବେଳେ କୁହନ୍ତି ଝିଅଟି ହେଲେ ଘରକୁ ଲକ୍ଷ୍ମୀ ଆସେ, କିନ୍ତୁ ଯେତେବେଳେ ସେଇଭଳି ପ୍ଲାଟଫର୍ମରେ ସେଇ ଝିଅ ଓଡ଼ିଶାର ବିଷୟରେ ପ୍ରଚାର ପ୍ରସାର କରେ, ଓଡ଼ିଶାର କାରିଗରଙ୍କର କଷ୍ଟ ମେହନତ ଉପରେ ପ୍ରଚାର ପ୍ରସାର କରେ, ସେତେବେଳେ ଛାତି କୁଣ୍ଢମୋଟ ହେଇଯାଇଥାଏ। ବୋଧହୁଏ ଆପଣଙ୍କ ପାପାଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ସେ ମୁହୂର୍ତ୍ତ କେମିତି ଥିଲା ମ୍ୟାମ୍?
ଆଜ୍ଞା, ମୁହୂର୍ତ୍ତ ବହୁତ ହି ସ୍ପେଶିଆଲ ଆଉ ଲାଇଫର ସବୁଠୁ ମେମୋରେବଲ୍ ମୋମେଣ୍ଟ ଭିତରେ ଗଣାଯିବ। ଆଉ ମାନେ ମୋ ପାପା ବି ଥିଲେ, ଶ୍ରୀ ଏ କେ ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ ମୋର କମ୍ପାନିଅନ୍ ଭାବରେ ଯାଇଥିଲେ। ତ ପାପା ଗୋଟେ ବହୁତ ସିଗ୍ନିଫିକାଣ୍ଟ ଜିନିଷ ବି କହିଥିଲେ କି ଯେଉଁ ଦିନ 2000 ଏଇଟା ଆରମ୍ଭ ହେଇଥିଲା, ଜୁଲାଇ 3, ସେଦିନ ବି ରଥଯାତ୍ରା ଥିଲା। ତ ସେଇଟା ଅମିତାଭ ବଚ୍ଚନ ଶୁଣିକି ଏତେ ଖୁସି ହେଲେ, କହିଲେ, "अरे, ये तो हमारी टीम को भी नहीं मालूम होगा और ये आप बहुत अच्छी एक बात बोले" ବୋଲି ବି ସେ କହିଲେ। ତ ଦେଖନ୍ତୁ, ଏଇଟା ବହୁତ ହି ଗୋଟେ ଭଲ ଜିନିଷ କି ଲାଷ୍ଟରେ ଲାଷ୍ଟ ଚାନ୍ସ ଥିଲା ସେ ୱିକ୍ର, ଆଉ ସେଇ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟରେ ମୋର ହେଇଗଲା। ଆଉ ତାପରେ ଜଲ୍ଦି ଫାଇଭଟା ବି ମୁଁ ଜଲ୍ଦି କହିକି ହଟ୍ ସିଟ୍ରେ ବସିଲି। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମ ଓଡ଼ିଶାର କଳା ବିଷୟରେ ଯେଉଁ ମୁଁ କହିପାରିଲି ସେଇ ଷ୍ଟେଜରେ, ସେଇଟା ହେଉଛି ସବୁଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ସେଇଟା।
ଯେତେବେଳେ ବିଗ୍ ବିଙ୍କ ସାଙ୍ଗରେ ସେୟାର କରୁଥିଲେ ହଟସିଟ୍, ସେ ସମୟରେ ବିଗ୍ ବିଙ୍କୁ ବି ଆପଣ ଉପହାର ଦେଇଥିଲେ, ଖଜା ଦେଇଥିଲେ, ସେ ସାଦର ଗ୍ରହଣ କରିଥିଲେ। କ'ଣ କହିଥିଲେ ସେ ଆପଣଙ୍କୁ?
ଆଜ୍ଞା, ତ ଶୁଭାରମ୍ଭ କରିବା ଆମେ ଆଉ ଖଜା ଆମେ ଆଣିଛୁ ପୁରୀରୁ ବୋଲି ଆମେ କହିଲୁ, ତ ସେ ବହୁତ ଖୁସି ହେଲେ। ଆଉ ମୁଁ ଏଇଟା ନେଇକି ଆସୁଛି, ପାପାଙ୍କ ପାଖରେ ଅଛି ବୋଲି ମୁଁ କହିକି ଗଲି। କିନ୍ତୁ ସେ ନିଜେ ଏତେ ଏକ୍ସାଇଟେଡ୍ ହେଇଗଲେ କି ସିଏ ବି ଚୌକିରୁ ଆସିଗଲେ, ମାନେ ମୋ ପଛରେ ଆସିଗଲେ। ତ ତାପରେ ଖଜାଟା ମୁଁ ଆଣିକି ତାଙ୍କୁ ଦେଲି, ସେ ବହୁତ ଖୁସିରେ ଗ୍ରହଣ କଲେ।
ଆପଣଙ୍କ ପ୍ରଶଂସା ପାଇଁ ବିଗ୍ ବି କହିଥିଲେ ସ୍କ୍ରିନ୍ରେ ଚଲେଇବା, କିଛି ଜାଣିବା, ଯେତେବେଳେ ଆପଣ କେମିତି ଲାଗିଥିଲା ଯେତେବେଳେ ଆପଣଙ୍କ ବିଷୟରେ ବିଗ୍ ବି ସ୍କ୍ରିନ୍ରେ ଆପଣଙ୍କ ଟ୍ୟାଲେଣ୍ଟ, ଆପଣଙ୍କ କଳା, ଆମ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିବାକୁ ଇଚ୍ଛୁକ ହୋଇଥିଲେ?
ଆଜ୍ଞା, ମାନେ ଏବେ ବି ଗୁଜ୍ ବମ୍ପସ୍ ହେଇଯାଉଛି, କାରଣ ସିଏ ଏତେ ଭଲ, ମାନେ ସିଏ ଏତେ କମ୍ଫର୍ଟେବଲ୍ କରେଇ ଦିଅନ୍ତି ଯିଏ ବି ପାର୍ଟିସିପେଣ୍ଟ ତାଙ୍କ ସାମ୍ନାରେ ବସିଛନ୍ତି। ଫାର୍ଷ୍ଟ ହେଉଛି ତାଙ୍କ ଅରା, ମାନେ ଲାଗେ କି ସତରେ ତାଙ୍କଠାରୁ ରେଜ୍ ବାହାରୁଛି, ରେଡ଼ିଏନ୍ସ, ସିଏ ଗ୍ଲୋ କରନ୍ତି। ମାନେ ମୁଁ ନିଜେ ଏକ୍ସପିରିଏନ୍ସ କଲି ସେଟା, ଆଉ ଏତେ ଭଲ ଲାଗିଲା ଯେ ଆପଣ ଆଉ ଭାବି ପାରିବେନି ମାନେ।
କୋଶ୍ଚିନ୍ ଉପରେ କୋଶ୍ଚିନ୍ ଚାଲିଥିଲା। 12,50,000 ଟଙ୍କା ଛୋଟିଆ ଆମାଉଣ୍ଟ ନୁହଁ। ତାକୁ ବି ଆପଣ ଜିତିବା ପରେ ଗୋଟେ କଥା କହିଥିଲେ, ଏ ଟଙ୍କା ଆପଣଙ୍କ କାରିଗରମାନଙ୍କ ପାଇଁ ଖର୍ଚ୍ଚ କରିବେ। ସେତେବେଳେ ସେ କ'ଣ ରିପ୍ଲାଏ ଦେଇଥିଲେ?
ସେ ବହୁତ ଖୁସି ହେଇଥିଲେ। ସେ କହିଲେ କି ଆପଣଙ୍କର जो उड़ीसा का जो कला है, इसके बारे में हमको इतना जानकारी ही नहीं थी। बहुत अच्छा हुआ कि आप आए और इसके बारे में हमको जानकारी दिए। ତ ସେଇଟା ପାଇଁ ସେ ବହୁତ ଖୁସି ହେଲେ, ଯେଉଁଟାକି ଶୋର ଏଣ୍ଡରେ ବି କହିଥିଲେ। ଆଉ ତାପରେ ଆମେ ପର୍ସନାଲି ଯେତେବେଳେ ଫଟୋ ଉଠାଉଥିଲୁ, ଲାଇକ୍ ଅମିତାଭ ବଚ୍ଚନ, ମୁଁ ଆଉ ପାପା, ସେତେବେଳେ ସେ ଆଉ ଥରେ ସେମ୍ ଜିନିଷଟା କହିଲେ कि कितनी अच्छी बात हुई कि ये आई और हमको उड़ीसा के बारे में बताए, हमको तो मालूम ही नहीं था।
ଆପଣ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ବି କଲେ, ସୁଯୋଗ ଥିଲା ଆପଣଙ୍କୁ, ନିଜ କାରିଗରମାନଙ୍କ କଷ୍ଟ ସାଧନ ଉପରେ କହିଲେ, ସେ ମୁହୂର୍ତ୍ତ କେମିତି ଥିଲା?
ହଁ, ତ ସେ ମୁହୂର୍ତ୍ତ ହେଉଛି ଏକଦମ ଅଲଗା, କାରଣ ଜୁଲାଇ 25 ଏଇ ଟାଇମ୍ରେ ତାଙ୍କ ଟିମ୍ ଆସିଥିଲେ। ତ ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ କି ପ୍ଲିଜ୍ ଆପଣ ଭୁବନେଶ୍ୱର ଆସିକି ଟିକେ କଭର କରିବେ। ତ ଯାହା ହଉ ସେମାନେ ଆସିଥିଲେ, ବହୁତ ବଢ଼ିଆ ସେମାନେ। ଆଉ ତାଙ୍କୁ ଆମେ ନୂଆପାଟଣା ଗାଁ ନେଇଥିଲୁ, ପୁରା ୱିଭିଂ ପ୍ରୋସେସ୍ ପୁରା ସେମାନେ ଭିଡ଼ିଓ ନେଇଥିଲେ। ଆଉ ଏତେ ସୁନ୍ଦର, ମାନେ ସେ ଖୁସି ହେଇଥିଲେ ଆମର ସବୁ ଦେଖିକି। ଆଉ ତାପରେ ଆମର ସୋରୁମ୍ ବି ଦେଖେଇଥିଲେ। ଆଉ ତା ଛଡ଼ା ଆମେ ତାଙ୍କୁ ଭୁବନେଶ୍ୱରର ସିନିକ୍ ଲୋକେସନ୍, ଯେଉଁଟା ହେଉଛି କି ଲିଙ୍ଗରାଜ ମନ୍ଦିର, ତାପରେ ଆମର ବିନ୍ଦୁସାଗର ଲେକ୍, ଆଉ ଆମର I love Bhubaneswar, ଯେଉଁଟା ଥ୍ୟାଙ୍କଫୁଲି ଦେଖେଇଛନ୍ତି। ଆଉ ମାଷ୍ଟର କ୍ୟାଣ୍ଟିନ୍ରୁ ବି ଆମେ ଡ୍ରାଇଭ୍ କରିକି ଯାଉଥିଲୁ, ଯେଉଁ ଘୋଡ଼ା ସେପଟେ ବି ଆମେ ସେ ନେଇଥିଲେ ଭିଡ଼ିଓ।
କେବିସି ଶୋ ପାର୍ଟିସିପେଟ୍ ସରିବା ପରେ ଆପଣ ଶୁଭେଚ୍ଛା ସୁଅ ଛୁଟୁଛି ନା ନାହିଁ?
ଆଜ୍ଞା, ଆମର ହୋଲ୍ ୱାର୍ଲଡରୁ କଷ୍ଟମର୍ସ ନିଜେ ନିଜେ ଶୋ ଦେଖିକି ମେସେଜ କରୁଛନ୍ତି। ସେଇଟା ସବୁଠୁ ବଡ଼ କଥା। ଏତେ ଖୁସି ସେମାନେ କି "Amrita, you brought us pride." ଆଉ ତମେ ଆଉ ଆମ ଓଡ଼ିଆ ଯେଉଁ ଗ୍ଲୋବାଲ ଓଡ଼ିଆଜ ମାନେ ଅଛନ୍ତି, କାରଣ ମୁଁ ଲାଷ୍ଟ ଇୟର ହିଁ ଯାଇଥିଲି, ଯେଉଁ ୟୁଏସ୍ଏର ଓସା କନଫରେନ୍ସରେ ଯାଇଥିଲି, ତ ସେମାନେ ସମସ୍ତେ ହିଁ ଥ୍ରିଲ୍ଡ ଅଛନ୍ତି ଆଉ ବହୁତ ଖୁସି ସେମାନେ।
ଆମେ ବି ଆପଣଙ୍କ ପାଇଁ ଗର୍ବ କୋଉଠି ନା କୋଉଠି ଅନୁଭବ କରୁଛୁ, କାରଣ ଅମୃତା ଏମିତି ଜଣେ ଓଡ଼ିଆ ଝିଅ ଆଜିର ସମୟରେ ଘରେ ନ ବସି ଆମ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ଯେଉଁ କାରିଗରମାନେ ଦିନ ରାତି କଠିନ ପରିଶ୍ରମ କରି ତାକୁ ଏଇଭଳି ଡ୍ରେସ୍ ମାଧ୍ୟମରେ ହେଉ, ସଂସ୍କୃତି ମାଧ୍ୟମରେ ହେଉ, ମାର୍କେଟକୁ ଆଣୁଛନ୍ତି ଆଉ ତାକୁ ନେଇକି ଏଭଳି ଏକ ପ୍ଲାଟଫର୍ମରେ ସ୍ଥାପନ କରିଛନ୍ତି ଅମୃତା। ତେଣୁ ବଡ଼ କଥା ହେଉଛି, ବିଗ୍ ବିଙ୍କ ସମ୍ମୁଖରେ ଏବଂ ସାରା ଇଣ୍ଡିଆ କ'ଣ, ସାରା ୱାର୍ଲଡ ଆଗରେ କେବିସି ହଟ୍ ସିଟ୍ରେ ସେ ନିଜେ ଯେତିକି ବସିଥିଲେ, ଯେଉଁ ମୁହୂର୍ତ୍ତରେ ସେ ପାର୍ଟିସିପେଟ୍ କରୁଥିଲେ, ଯେଉଁ ମୁହୂର୍ତ୍ତରେ ସେ କମ୍ପିଟିସନ୍ ଭାଗ ନେଉଥିଲେ, ପ୍ରଶ୍ନର ଉତ୍ତର ରଖୁଥିଲେ, କିନ୍ତୁ ସେଇ ମୁହୂର୍ତ୍ତରେ ବି ଓଡ଼ିଶା ସଂସ୍କୃତି ପରମ୍ପରା ଉପରେ ବି ସେ ଚର୍ଚ୍ଚା କରିଥିଲେ ଏବଂ ପ୍ରକାଶ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।